ଢେଙ୍କାନାଳରେ ପଥର ଖାଦାନରେ ବିସ୍ଫୋରଣ ଘଟଣାରେ ଏକାଧିକ ଶ୍ରମିକଙ୍କ ମୃତ୍ୟୁ ସୂଚନା ଆସୁଛି। ଢେଙ୍କାନାଳ ମୋଟାଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଗାଁ ନିକଟରେ ଡୋଲମାଇଟ୍ ଖଣିରେ ଗତକାଲି ବ୍ଲାଷ୍ଟିଂ ହୋଇଥିଲା ଏବଂ ଯାହା ପ୍ରାଥମିକ ଭାବରେ ସୂଚନା ରହିଛି, ମୃତ ଶ୍ରମିକମାନେ ଦେବଗଡ଼ ଅଞ୍ଚଳର। ଖବର ପାଇ ମୋଟାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ଶ୍ରମିକଙ୍କ ମୃତଦେହ ଲୁଚାଇ ଦିଆଯାଇଛି କିମ୍ବା ଅନ୍ୟତ୍ର କୋଉଠି ରଖାଯାଇଥିବା ନେଇ ସନ୍ଦେହ କରାଯାଉଛି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କୁହାଯାଉଛି। ଗତକାଲି ରାତିରେ ଯେହେତୁ ବିସ୍ଫୋରଣ ହୋଇଥିଲା, ପୁଲିସ ସେଠାରେ ପହଞ୍ଚି ମଧ୍ୟ ତଦନ୍ତ କରିଥିଲା ଏବଂ ଆଜି ସକାଳୁ ଘନ କୁହୁଡ଼ି ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଛି ସମୟ ପୂର୍ବରୁ ଯେମିତି ଆମ ପ୍ରତିନିଧି ମଧ୍ୟ ଆମକୁ ପୂର୍ବରୁ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏଇ ଯେଉଁ ବ୍ଲାଷ୍ଟିଂ ହେଇଛି ବା ବିସ୍ଫୋରଣ ହୋଇଛି, ଏଥିରେ ଏକାଧିକ ଶ୍ରମିକଙ୍କ ମୃତ୍ୟୁ ନେଇ ସୂଚନା ଆସୁଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। କପିଳେନ୍ଦ୍ର, ଯଦି ଦେଖିବା ଏକାଧିକ ଶ୍ରମିକଙ୍କ ମୃତ୍ୟୁ ନେଇ ସୂଚନା ଆସୁଛି, ଯେହେତୁ ମୃତଦେହ ମିଳିନାହିଁ ତ ସଠିକ ତଥ୍ୟ ବି ସାମ୍ନାକୁ ଆସିପାରୁନି, ଘଟଣା ନେଇ ସ୍ପଷ୍ଟତା ଆସିପାରୁନି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଇଏ ବଡ ଦୁଃଖଦ ଘଟଣା। ଯେତେବେଳେ ଗତକାଲି ସନ୍ଧ୍ୟାରେ ଇଏ ବିସ୍ଫୋରଣ ଘଟିଥିଲା, ଯୋଉ କଳା ମୁଗୁନି ପଥର ଖଣି ରହିଛି, ଯୋଉ ଖାଦାନଟା ରହିଥିଲା, ସେଠି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଯୋଉଭଳି ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଥିଲେ, କୋଉଭଳି ଛିନଛତ୍ର ହେଇକି ସବୁ ପଡିଥିଲା କଳା ମୁଗୁନି ପଥର ଖଣ୍ଡ ଗୁଡିକ, ତା ତଳେ ହୁଏତ କିଛି ଚାପି ହୋଇ ରହିଥିବେ ବା କିଛି ମୃତ ଶ୍ରମିକ ଯୋଉମାନଙ୍କର ମୃତ ହେଇଥିବା, ଯୋଉ ବର୍ତ୍ତମାନ ଯୋଉ ଆଶଙ୍କା କରାଯାଉଛି ଯେ ଏକରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ ହେଇଛି, ଅନେକ ଆହତ ହେଇଛନ୍ତି। କିନ୍ତୁ ଗତକାଲି ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଏସପିଙ୍କ ସହ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କୌଣସି ସଠିକ ସୂଚନା ବିଜୟଲକ୍ଷ୍ମୀ ଦେଇପାରୁନଥିଲେ, କାରଣ ଯେହେତୁ ହାତୀ ପ୍ରବଣ ଅଞ୍ଚଳ ଏବଂ ସେ ଜାଗାକୁ ଯିବା ସେତେବେଳେ ସମୟରେ, କାରଣ ହୁଏତ ଅନ୍ୟ କିଛି ବିସ୍ଫୋରକ ଖଞ୍ଜା ହେଇଥିବ, କେଉଁ ସମୟରେ ବିସ୍ଫୋରଣ ହୋଇପାରେ, ସେଇ କାରଣରୁ ସେମାନେ ସେଟାକୁ ଠିକ ଭାବରେ ଯୋଉ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରୁନଥିଲେ। କିନ୍ତୁ ତହସିଲଦାର ସେଠି ଉପସ୍ଥିତ ଥିଲେ, ମୋଟୁଙ୍ଗା ଆଇଆଇସି ଉପସ୍ଥିତ ଥିଲେ, ସେମାନେ ସେ ଜାଗାରେ ତଦାରଖ କରୁଥିଲେ। କିନ୍ତୁ ଇଏ ଭିତରେ ଯେ ଯୋଉ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ କୌଣସି ସରକାରୀ ହସ୍ପିଟାଲରେ ଦେଖିବାକୁ ମିଳିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ
ନିହାତି ତ କପିଳେନ୍ଦ୍ର, ଗୋଟେ ଯୋଉ କଥା ଆମେ କହୁଥିଲେ, ସ୍ପଷ୍ଟ ନାହିଁ କେତେ ଶ୍ରମିକ ସେ ଖାଦାନରେ କାମ କରୁଥିଲେ। ଯୋଉ ଆପଣ ଯୋଉ କଥା କହିଲେ ଯେ ଏକାଧିକ ମୃତ ହୋଇଛନ୍ତି, କିନ୍ତୁ ଯୋଉମାନେ ଆହତ ହୋଇଛନ୍ତି ସେମାନେ କୁଆଡ଼େ ଗଲେ, କୋଉଠି ଚିକିତ୍ସା ଚାଲିଛି? ତ ବର୍ତ୍ତମାନ ଖଣି ଖାଦାନରେ ଯୋଉ ବିସ୍ଫୋରଣ ହେଲା, କ'ଣ ତାର ଘଟଣାକ୍ରମ ହେଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରୁନି ବର୍ତ୍ତମାନ ସମୟରେ।
ଗୋଟେ ଆଶଙ୍କା ବିଜୟଲକ୍ଷ୍ମୀ କରାଯାଉଛି ଯେ ଯୋଉମାନେ ବି ଆହତ ହେଇଛନ୍ତି ସେମାନଙ୍କୁ ବି କୋଉଠି ଲୁଚେଇ ଚିକିତ୍ସା କରାଯାଉଛି, କୌଣସି ଘରୋଇ ନର୍ସିଂ ହୋମରେ ବା ସେଠି ଚିକିତ୍ସା କରାଯାଇଥାଇପାରେ, ଅଥବା ଯୋଉମାନେ ମୃତ ହୋଇଛନ୍ତି ସେମାନଙ୍କର ମୃତ ଶରୀରକୁ କୋଉଠି ଲୁଚାଇ ରଖାଯାଇଥାଇପାରେ, ଏଭଳି ଆଶଙ୍କା ଏଇଟା ଯାଇ ନପାରେ। କାରଣ ଯେମିତି ଜିଲ୍ଲାପାଳ ସୂଚନା ଗତକାଲି ଦଉଥିଲେ, ଯାହା ଇନଫର୍ମାଲି କହୁଥିଲେ ଯେ 3 ମୃତ୍ୟୁ ଖବର ନେଇ ତାଙ୍କ ପାଖରେ ଖବର ଅଛି, କିନ୍ତୁ ସେ କନଫର୍ମ ନୁହନ୍ତି, ସେ ନେଇ ସୁନିଶ୍ଚିତ ନୁହନ୍ତି, ଏ କଥା ମଧ୍ୟ ସେ କହୁଥିଲେ। କିନ୍ତୁ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଗତକାଲି ସେ ମଧ୍ୟ ସୂଚନା ଦଉଥିଲେ, କିନ୍ତୁ ୟା ସୁନିଶ୍ଚିତ ନୁହଁ ବୋଲି ସେ ସୂଚନା ଦଉଥିଲେ। ତେଣୁ କୋଉଠି ନା କୋଉଠି ଇଏ ଯେତେବେଳେ ବଡ ଧରଣର ବିସ୍ଫୋରଣ ହେଇଛି ଏବଂ ହଠାତ୍ ସବୁ ପଥର ଖଣ୍ଡ ଗୁଡିକ ଧସି ଯାଇଛି, ୟା ଭିତରେ ନିଶ୍ଚିତ ଅନେକ ମୃତାହତ ହେଇଥିବେ। ଏଇ ଆଶଙ୍କାକୁ ସ୍ଥାନୀୟ ଗ୍ରାମବାସୀ ମାନେ କହୁଛନ୍ତି ଯେ ଏଠି ଅନେକ ମରିଛନ୍ତି, ଏକରୁ ଅଧିକ ମରିଛନ୍ତି। କିନ୍ତୁ ସେ ମୃତ ଶରୀର କେମିତି ସେଗୁଡିକୁ ଠାବ କରାଯିବ, ସେଗୁଡିକୁ କୋଉଠି ରଖାଯାଇଛି, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ ସନ୍ଦେହ ପରିବେଶକୁ ଆସୁଛି। ତେଣୁ ଯେତେବେଳେ ଜିଲ୍ଲା ପ୍ରଶାସନ, କାରଣ ଜିଲ୍ଲା କାଲି ଏସପି ମଧ୍ୟ ସୂଚନା ଦଉଥିଲେ ଯେ ଆମର ଟିମ୍ ସେଠି ନିୟୋଜିତ ଅଛନ୍ତି, ସବୁ ପ୍ରକାର ଚେଷ୍ଟା କରାଯାଉଛି। ଯେହେତୁ ସେ ଅଞ୍ଚଳକୁ ପ୍ରବେଶ କରିବା ସେତେବେଳେ ଭାରି, ଯେହେତୁ ରାତି ସମୟ, ସେ ସମୟରେ ଉଦ୍ଧାର କରିବା ସେତେ ସମ୍ଭବପର ହଉନଥିଲା। ତେଣୁ କଣ ବର୍ତ୍ତମାନ ସମୟରେ ପଦକ୍ଷେପ ନେଉଛି ପ୍ରଶାସନ ତା ଉପରେ ହିଁ ନଜର ରହିଛି। କାରଣ ବର୍ତ୍ତମାନ ସମୟରେ ଧୀରେ ଧୀରେ କୁହୁଡିର ଯୋଉ ଆସ୍ତରଣ ସେ ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ହୁଏତ ଏବେ ଉଦ୍ଧାର କାର୍ଯ୍ୟ ହେଇପାରିବ ବା ଯଦି ତା ତଳେ ପଥର ତଳେ କିଏ ଫସି ରହିଛି ସେମାନଙ୍କୁ ବାହାର କରାଯିବ, ଇଏ ସବୁ କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହବ।
ନିହାତି ତ ତଦନ୍ତ ପରେ ଗୋଟେ ପ୍ରକୃତ ଘଟଣା ଜଣା ପଡ଼ିବ ଯେ କେତେ ଜଣ ଚାପି ହେଇଛନ୍ତି, ଯେହେତୁ ଏତେ ବଡ଼ ବିସ୍ଫୋରଣ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା କେଉଁଠି ଚାଲିଛି ଏବଂ ଯଦି କିଏ ମୃତକ ରହିଛନ୍ତି ତ ମୃତଦେହ କୁଆଡ଼େ ଗଲା, ଏ ତମାମ ଜିନିଷ ରହିଛି। ଏକାଧିକ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ନିକଟସ୍ଥ ଗ୍ରାମବାସୀ କହୁଛନ୍ତି ବଡ଼ ବିସ୍ଫୋରଣ ହୋଇଥିଲା। ତ ପୁଲିସ ଯେତେବେଳେ ଘଟଣାସ୍ଥଳରେ ସକାଳୁ ଆଜି ପୁଣି ଥରେ ସେଠାରେ ଯାଇ ତଦନ୍ତ କରିବ ତ ସ୍ପଷ୍ଟତା ଆସିପାରିବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ପାଇଁ। ତେବେ ଢେଙ୍କାନାଳରେ ପଥର ଖାଦାନ ବିସ୍ଫୋରଣ ଘଟି 4 ଜଣଙ୍କର ଏକାଧିକ ମୃତ୍ୟୁ ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସିଛି, ଯଦିଓ ପୂର୍ବରୁ କୁହାଯାଉଥିଲା 4 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏକାଧିକ ମୃତ୍ୟୁ ନେଇ ସୂଚନା ଆସୁଛି। ଏଇଥିପାଇଁ କୁହାଯାଉଛି ଗତକାଲି ରାତିରେ ଏହି ବିସ୍ଫୋରଣ ହୋଇଥିଲା ଏବଂ ନିକଟସ୍ଥ ଗ୍ରାମବାସୀଙ୍କ କହିବା କଥା ବହୁତ ଭୟଙ୍କର ବିସ୍ଫୋରଣ ହୋଇଥିଲା।